ଆଜି ଯେଉଁ ଘଟଣା ଆମର କୋରେଇ ରେଲୱେ ଷ୍ଟେସନ ହେଇଛି, ଏ ସାରା ଓଡ଼ିଶାରେ ଏକ ଦୁଃଖଦ ଘଟଣା ହେଇଛି। ତାର କାରଣ ହେଉଛି, ଆମେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଆମ ସ୍ଥାନୀୟ ଲୋକ ଯେ ଆଉ କିଛି ସମୟ ପରେ, ଆଉ ଅଧଘଣ୍ଟା ପରେ ଡିଏମ୍ଓ ଆସିଥାନ୍ତା, ଏଠିରେ ଶତାଧିକ କର୍ମଚାରୀ, ସରକାରୀ କର୍ମଚାରୀ ଏଥିରେ ଯାଇଥାନ୍ତେ, ଷ୍ଟେସନରେ 7ଟା ପରେ ଅପେକ୍ଷା କରିଥାନ୍ତେ। 6ଟା 44ରେ ଯେଉଁ ହେଲା, ଯଦି 7ଟା ହେଇଯାଇଥାନ୍ତା, ମହାନ ଅଞ୍ଚଳର ବହୁ ଲୋକ ଆମର ଆଜି ମୃତାହତ ହେଇଥାନ୍ତେ। ଆଜି ପ୍ରଶାସନ, ମୋ କହିବା କଥା, ରେଲୱେ ବିଭାଗର ଅସାଧୁରତା ଆଗୁଆ ହେଇଛି। ଆଜି ଦୁର୍ଘଟଣା ହେଇଛି କାହିଁକି? ଆପଣମାନେ ଆଜି ହାଇଲାଇଟ୍ କରିଛନ୍ତି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲକ୍ ଥିଲା ସେଟା ଖୋଲି ଯାଇଛି, ଡୋର୍ ଖୋଲି ଯାଇଛି, ଡୋର୍ ମାଡ଼ ହେଇକି ଖୁଣ୍ଟରେ ଆଜି ଯେଉଁ ଭାରସାମ୍ୟ ହରେ ହେଇଛି। କେବଳ ମାନେ ନିଶ୍ଚିତ ଆମେ ଭଗବାନଙ୍କୁ ଧନ୍ୟ ଦେବୁ, ଇଏ ଖାଲି ଗାଡ଼ି ଥିଲା। ଖାଲି ଗାଡ଼ି ଥିବା ଫଳରେ ଆଜି ଦୁର୍ଘଟଣା। ଯେତେ ଲୋକ ଆଜି ମୃତାହତ ହୋଇଛନ୍ତି, ସମସ୍ତ ଲୋକ ଆମ ଏଇ କୋରେଇ ଅଞ୍ଚଳର, ଏ ବାହାର ଲୋକ ନୁହନ୍ତି। ଯଦି 7ଟା ହେଇଯାଇଥାନ୍ତା ଦୁର୍ଘଟଣା, ବହୁ ଲୋକଙ୍କ ଜନଜୀବନ ଆମେ ହରେଇଥାନ୍ତୁ। ତେଣୁ ଇଏ ରେଳ ବିଭାଗର ବେପରୁଆ ଭାବ, ରେଳ ବିଭାଗର ଅସାବଧାନତା। ଆଜି 4 ଘଣ୍ଟା, 4.5 ଘଣ୍ଟା ହେଲାଣି ଆସିକି ରେସ୍କ୍ୟୁ ଗ୍ରୁପ୍ ପହଞ୍ଚିବା ପାଇଁ। ଫାୟାର ଡିପାର୍ଟମେଣ୍ଟ ତ ଏଇଠି ପହଞ୍ଚିବେ, ଜିଲ୍ଲା ପ୍ରଶାସନ ପହଞ୍ଚିବେ, କିନ୍ତୁ ରେଲୱେ ଡିପାର୍ଟମେଣ୍ଟର କୋରେଇ ରେଲୱେ ଷ୍ଟେସନ ପ୍ରତି ଯେଭଳି ବୈମାତୃକ ମନୋଭାବ ଯୋଗୁଁ ଆଜି ହେଇଛି। ଏଠି ଷ୍ଟେସନ ଲାଗିଛି, 4-5 ଫୁଟରେ ହେଉଛି ଯାତ୍ରୀ ରେଷ୍ଟ ନେଇଛ ଲୋକ। ତେଣୁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ରେଳ ବିଭାଗକୁ ଆମେ ଅନୁରୋଧ କରୁଛୁ, କୋରେଇ ଷ୍ଟେସନ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଯେଉଁ ଘଟଣା ହେଇଛି, ମୁହଁ ଖୋଲି ଯାଇଛି ରେଲୱେ ବିଭାଗର। ରେଲୱେ ବିଭାଗ ଗୁରୁତ୍ୱ ଦେଇନାହାନ୍ତି କୋରେଇ ରେଲୱେ ଷ୍ଟେସନକୁ। ଆଜି ମୁହଁ ଖୋଲିଛି, ଆମେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛୁ। ଯେଉଁମାନେ ଆଜି ଜୀବନ ହରାଇଛନ୍ତି, ସେମାନଙ୍କୁ 25 ଲକ୍ଷ ଟଙ୍କା ତାଙ୍କ କ୍ଷତିପୂରଣ ଦିଆଯାଉ ମୃତକ ପରିବାର। ପ୍ରତ୍ୟେକ ମୃତକ ପରିବାରକୁ ରେଲୱେ ବିଭାଗ ଜଣେ ଲେଖା ଚାକିରି ଦେବା ପାଇଁ ଦାବି କରୁଛୁ, ନଚେତ୍ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ। ଆଜି ଟିଭି ମାଧ୍ୟମରେ ମୋର ବାର୍ତ୍ତା।